ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ କି ଅନେକ ଦିନରୁ ଅଲିଉଡରେ ରାଜ କରୁଛନ୍ତି। କେତେବେଳେ ଆସିକି, କେତେବେଳେ ଓମ୍, ତ ପୁଣି କେତେବେଳେ ଗଞ୍ଜା ଲଢ଼ାଇ। କିନ୍ତୁ ବର୍ତ୍ତମାନ ସମୟରେ ସେ ଏକ ନୂଆ ଫିଲ୍ମ ଆଣିବା ପାଇଁ ଯାଉଛନ୍ତି ଏବଂ ଏହି ଫିଲ୍ମର ନାଁ ରହୁଛି ଟିକେ ଲଭ୍ ଟିକେ ଟୁଇଷ୍ଟ। ଫିଲ୍ମର ନାଁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ କି ଏମିତି ନାଁ କ'ଣ ପାଇଁ ରଖାଯାଇଛି। ସେ ବିଷୟରେ ତ ମୁଁ ଜାଣିନି। ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ବିତ। ସମ୍ବିତ, good morning.
Good morning.
ତ କେମିତି ଚାଲିଛି ଆପଣଙ୍କର ସଫର, କେମିତି ଚାଲିଛି? ଆଉ ନୂଆ ଫିଲ୍ମ ବିଷୟରେ ଜାଣିବା ପାଇଁ ଚାହିଁବୁ, ଟିକେ ଲଭ୍ ଟିକେ ଟୁଇଷ୍ଟ। ଲଭ୍ କେତେ, ଟୁଇଷ୍ଟ କ'ଣ, ଆଉ ଟିକେ ମାନେ ଟିକେର ପରିମାଣ କେତେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଯେହେତୁ ଟିକେ ଲଭ୍ ଟିକେ ଟୁଇଷ୍ଟ ଅଛି, ନାଁଟା ଗୋଟେ ୟୁନିକ୍ ଲାଗୁଛି। ସୋ ଆମର ମୁଁ କହିବି ଯେ ଦୁଇଟା ହାଫ୍ ଯେଉଁ ଅଛି ଫିଲ୍ମର, ଫାର୍ଷ୍ଟ ହାଫ୍ଟା ଲୋକ ପୁରା ଟିକେ ଲଭ୍ ହିଁ ଦେଖିବେ ଆଉ ସେକେଣ୍ଡ ହାଫ୍ଟା ପୁରା ଟୁଇଷ୍ଟ ଅଛି। ସୋ ସେଇ ହିସାବରେ ଆମେ ଆମର ଯେତେବେଳେ ଷ୍ଟୋରି ଫାଇନାଲ୍ ହେଲା, ଯେତେବେଳେ ସବଜେକ୍ଟ ଫାଇନାଲ୍ ହେଲା, ତାପରେ ଆମେ ନାଁ ଭାବିଲୁ କ'ଣ ଦେବୁ। ସୋ ଆମେ ଦେଖିଲୁ ଯେ ଯେତିକି ଭଲ ପାଇବା ଅଛି, ସେତିକି ଟୁଇଷ୍ଟ ବି ଅଛି। ସୋ ଏଇ ନାଁଟା ପୁରା ପରଫେକ୍ଟ ଆମକୁ ଲାଗିଲା। ସୋ ସେଥିପାଇଁ ଆମେ ନାଁ ହିଁ ଦେଇଥିଲୁ ଟିକେ ଲଭ୍ ଟିକେ ଟୁଇଷ୍ଟ।
ମୁଁ ତୋ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜିବି। ଆରେ, ଖୋଜିବି କ'ଣ, ଖୋଜି ସାରିଛି।
ସୁଳୁପେଇକି ହାଣି ଦେଲୁ ଆଖିରେ, ମୁଁ ମରିଗଲି ରେ।
ଆରେ ଶୁଣ ଶୁଣ, ମତେ ଟିକେ ତୋ ଫୋନ ନମ୍ବରଟା ଦବୁ?
94374 12345।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ତେବେ ସମ୍ବିତ, ପୂନମଙ୍କ ସହିତ ଆପଣଙ୍କର ଏଇ ଫିଲ୍ମଟା ଆସିବାକୁ ଯାଉଛି, ତେବେ କେତେ କମ୍ଫର୍ଟେବଲ କେତେ ଥିଲେ ଆପଣ ପୂନମଙ୍କ ସହିତ?
ବହୁତ ବଢ଼ିଆ କମ୍ଫର୍ଟେବଲ୍ ଥିଲା, because ଆମେ ଆଗରୁ ଫିଲ୍ମ କରିନଥିଲୁ ଦୁଇ ଜଣ, ବଟ୍ ବହୁତ ସାରା ଷ୍ଟେଜ୍ ଶୋରେ ଷ୍ଟେଜ୍ ସେୟାର କରିଥିଲୁ। ସୋ ଦୁଇ ଜଣଙ୍କର ଆମର ବଣ୍ଡିଙ୍ଗ ଭଲ ଥିଲା। ସୋ ଯେତେବେଳେ ଫିଲ୍ମ ଆମେ କଲୁ, ଏତେ କଷ୍ଟ ହେଇନଥିଲା, because ଆଗରୁ ଚିହ୍ନା ପରିଚୟ ଥିଲା, ଆଗରୁ ଭଲ ଆମେ ଦୁଇ ଜଣ ସାଙ୍ଗ ଥିଲୁ। ସୋ ବହୁତ ହି ଭଲ ହେଲା, ବହୁତ ଇଜି ହେଇଯାଇଥିଲା, because ଯଦି ଅନନୋନ୍ ପର୍ସନ୍ ହେଇଥାନ୍ତେ, ହୁଏତ 3-4 ଦିନ ଟାଇମ୍ ଲାଗିଥାନ୍ତା। ଯେହେତୁ ଆମେ ଦୁଇ ଜଣ ଆଗରୁ ଜାଣିଥିଲୁ, ସେ ମୋତେ ଚିହ୍ନିଥିଲେ, ମୁଁ ତାଙ୍କୁ ଚିହ୍ନିଥିଲି, ସୋ ବହୁତ ଇଜି ହେଲା। ଆଉ ସେ ବହୁତ ଜଣେ ଭଲ ଆର୍ଟିଷ୍ଟ, ସୋ ବହୁତ ବଢ଼ିଆ କମ୍ଫର୍ଟେବଲି ଆମେ କରିଥିଲୁ ଫିଲ୍ମ।
ଓକେ, ତେବେ ସମ୍ବିତ, ଆପଣ ଆଗରୁ ଅନେକ ଫିଲ୍ମ କରିଛନ୍ତି, ଅନେକ ହିଟ୍ ମଧ୍ୟ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, କିନ୍ତୁ ଏଇ ଫିଲ୍ମ ଟିକେ ଲଭ୍ ଟିକେ ଟୁଇଷ୍ଟ, ଆକୁ ଦର୍ଶକ କ'ଣ ପାଇଁ ଦେଖିବା ପାଇଁ ଯିବେ? ପ୍ଲସ୍ ପଏଣ୍ଟ କ'ଣ ରହୁଛି?
ମୁଁ କହିବି ଯେ ପ୍ଲସ୍ ପଏଣ୍ଟ ଯଦି କହିବେ, ଆମ ମୁଭିର USP ହେଉଛି ଗୀତ। ପ୍ରେମାନନ୍ଦ ଭାଇ କରିଛନ୍ତି। ସୋ ବହୁତ ହି ବଢ଼ିଆ ଗୀତ ହେଇଛି। ମୁଁ କହିବି, ମାନେ ଯେତେବେଳେ ଆମେ ଅଡ଼ିଓ ଫାଷ୍ଟ ଆଗେ ଶୁଣିଥିଲୁ, ବହୁତ ହି ଆମକୁ ଭଲ ଲାଗିଥିଲା। ଆଉ ଗୋଟେ ସବୁଠୁ ଭଲ କଥା ହେଲା, ଯେତେବେଳେ ପ୍ରେମା ଭାଇ ଆମର ମ୍ୟୁଜିକ୍ ସିଟିଂ ହେଇଥିଲା, ମ୍ୟୁଜିକ୍ ସିଟିଂରେ ଯୋଉ ଯୋଉ ଗୀତ ଗୁଡ଼ାକ ମୁଁ ଶୁଣିଥିଲି, ଆମର ଗୋଟେ ଟେକ୍ରେ ଓକେ ହେଇଥିଲା, ମାନେ ବହୁତ ହି ଭଲ ହେଇଥିଲା। ଆଉ ଭିଡ଼ିଓ ଗୁଡ଼ିକୁ ବି ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ସୋ ସେଥିପାଇଁ ଓଡ଼ିଶା ବାହାରେ ଆମେ ସୁଟିଂ କରୁଛୁ, ଗ୍ୟାଙ୍ଗଟକ୍ ହଉ କି ଚାଙ୍ଗୁଲେକ୍ ହଉ, ସେଇ ଜାଗାରେ ଆମେ ଯାଇକି ସୁଟିଂ କରିଛୁ। ବହୁତ ହି ଭଲ ହେଇଛି।
ଲୋକେସନକୁ ଧ୍ୟାନ ଦିଆଯାଇଛି।
ହଁ, ଲୋକେସନକୁ। ଯେହେତୁ ଯେତେବେଳେ ଆପଣଙ୍କର ଅଡ଼ିଓଟା ଭଲ ହେଇଯାଏ, ଭିଡ଼ିଓଟା ଆହୁରି ଡବଲ ରେସ୍ପନ୍ସିବିଲିଟି ବଢ଼ିଯାଏ ଆପଣଙ୍କର। ସୋ ସେତେ ଭଲ ନହେଲେ ଆଉ ଟିକେ ଭଲ ଲାଗେନି। ସୋ ଆମର USP ଯଦି କହିବି, ଗୀତ।
ତେବେ ସମ୍ବିତ, ଆପଣ କହୁଛନ୍ତି ଗୀତ ଖୁବ୍ ସୁନ୍ଦର ହୋଇଛି ଟିକେ ଲଭ୍ ଟିକେ ଟୁଇଷ୍ଟର, ତ ଏତେ କଥା ତ ଗୀତ ବିଷୟରେ ଆଲୋଚନା କଲେ, ତ ଟିକେ ଲଭ୍ ଟିକେ ଟୁଇଷ୍ଟର ଗୋଟେ ଗୀତ?
ମୁଁ କହିବି ଯେ ସବୁ ଗୀତ ତ ଭଲ ଅଛି, ବଟ୍ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ସାୟୋନି ବୋଲି। ତୋ ଭଲ ପାଇବାଟା ବୋଧେ କରିଛି ଗୁଣି, ସାୟୋନି ସାୟୋନି ଓ ସାୟୋନି।
ତୋ ଭଲ ପାଇବାଟା ମତେ କରିଛି ଧନୀ, ସାୟୋନି ସାୟୋନି ଓ ସାୟୋନି।
ତୋ ଭଲ ପାଇବାଟା ମତେ କଲା ଦିୱାନୀ, ସାୟୋନି ସାୟୋନି ଓ ସାୟୋନି।
ଆପଣଙ୍କୁ କ'ଣ ଲାଗୁଛି, ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ? ଆକ୍ସନରେ ବେଶୀ କମ୍ଫର୍ଟେବଲ, କମେଡିରେ ବେଶୀ କମ୍ଫର୍ଟେବଲ, ନା ଷ୍ଟଣ୍ଟ ସିନ୍ ଦେବାରେ ବେଶୀ କମ୍ଫର୍ଟେବଲ, ନା ରୋମାନ୍ସ କରିବାରେ ବେଶୀ କମ୍ଫର୍ଟେବଲ?
ମୁଁ କହିବି ଯେ ମୋତେ ସବୁ ଜିନିଷ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଆପଣ overall package ଗୋଟେ।
ଏକ୍ଜାକ୍ଟଲି, ମୁଁ ଏନ୍ଜୟ କରେ ସବୁ ଜିନିଷ କରିବା ପାଇଁ। ଆଉ ପର୍ଟିକୁଲାରଲି ଯେଉଁ କ୍ୟାରେକ୍ଟର ମୋର ଥାଏ, ସେଇ କ୍ୟାରେକ୍ଟରକୁ ଜଷ୍ଟିଫାଇଡ୍ ଦେବା ପାଇଁ ମୁଁ ଚେଷ୍ଟା କରିଥାଏ। ସୋ ମୋତେ ସବୁ ଯାହା ବି ଥାଏ ମୋ କ୍ୟାରେକ୍ଟରକୁ ମୁଁ ନେଇକି ସେଇଆ କରିବା ପାଇଁ ମୁଁ ଚେଷ୍ଟା କରିଥାଏ।
ସକାଳୁ ଉଠି କ'ଣ କରନ୍ତି ଆପଣ? ୱାର୍କଆଉଟ୍ କେତେ ଟାଇମ୍ କରିଥାନ୍ତି?
ଯଦି ମୋର ସୁଟିଂ ନଥାଏ, ତାହେଲେ ତ ମୁଁ ଗୋଟେ ଖରାପ ଅଭ୍ୟାସ ମୋର, ସୁଟିଂ ନଥିଲେ ମୁଁ ଉଠୁ ଉଠୁ 11ଟା 12ଟା କରିଦିଏ। ଯଦି ସୁଟିଂ ଥାଏ ତ ଅବଭିୟସଲି ଉଠିବାକୁ ପଡ଼େ, 5:30, 6 o'clock call time ଥାଏ ଯେହେତୁ, ଉଠିବାକୁ ପଡ଼େ ଶୀଘ୍ର। ଆଉ ମୁଁ ଚେଷ୍ଟା କରେ 24 ଘଣ୍ଟା ଭିତରେ ଅଧଘଣ୍ଟା ଘଣ୍ଟେ ନିଜକୁ ଜିମ୍ରେ ଟାଇମ୍ ଦେବା ପାଇଁ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ଅଧଘଣ୍ଟା ଘଣ୍ଟେ ନିହାତି ଟାଇମ୍ ଦେବା କଥା।
ଆପଣ ଏତେ ସାରା ଫିଲ୍ମରେ କାମ କରିଛନ୍ତି, କିନ୍ତୁ କୋଉ ଫିଲ୍ମଟା ବେଶୀ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ, ସେ ଫିଲ୍ମରେ ମାନେ କାମ କରିବାଟା?
ଗୋଟେ ଫିଲ୍ମ ଥିଲା ଚୌକା ଛକା। ଡିଫିକଲ୍ଟ ଥିଲା ମାନେ କ'ଣ, ଆମର ସେଇଟା ପାଖାପାଖି 40 ଡେଜ୍ ଏବଭ୍ ସୁଟିଂ ହେଇଥିଲା। ମୋତେ ପୁରା ଲେନ୍ସ ଲଗେଇବାକୁ ପଡ଼ିଥିଲା। ସୋ ବହୁତ କଷ୍ଟ ହୁଏ ଲେନ୍ସ ଲଗେଇଲା ବେଳକୁ। 3-4 ଦିନ ମୋତେ ବହୁତ ହି କଷ୍ଟ ହେଲା, ମାନେ ଆଖିରୁ ଖାଲି ପାଣି ବାହାରିଲା।
ପାଣି।
ତାପରେ ଟିକେ 3-4 ଦିନ ପରେ ଟିକେ ଭଲ ଲାଗିଲା, ବଟ୍ ଡେଲି ସକାଳୁ ଯାଇକି ମୋତେ ଲେନ୍ସ ଲଗେଇବାକୁ ପଡ଼ୁଥିଲା ଏଣ୍ଟାୟାର ଡେ, ଏମିତିକି ହୋଲ୍ ନାଇଟ୍ ମଧ୍ୟ 2-3 ଦିନ ହେଇଛି। ବହୁତ କଷ୍ଟ ହେଇଥିଲା, ବହୁତ ଦାଢ଼ି ଥିଲା, ଚୁଟି ଥିଲା। ସୋ ସେଇ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ ମୋ ପାଇଁ ଗୋଟେ ଟଫ୍ ଥିଲା, ବଟ୍ କିଛି ମାତ୍ରାରେ ମୁଁ ସକ୍ସେସ୍ ହେଇଛି ବୋଲି ଯାହା ଦର୍ଶକମାନେ, ରିଲିଜ୍ ହେଇସାରିବାର 3-4 ବର୍ଷ ହେଇଗଲାଣି, ବଟ୍ ଟିଲ୍ ନାଉ ଆଜି ବି ଯେବେ ଟିଭିରେ ଦିଏ କି ଲୋକମାନେ ଦେଖନ୍ତି, ମୋତେ ଆପ୍ରିସିଏଟ୍ କରନ୍ତି ସେଇ କ୍ୟାରେକ୍ଟର।
ମୁଁ ଭଲ କରି ଜାଣିସାରିଛି ମୋ ଭାଗ୍ୟରେ ରାଜ ନୁହେଁ ଆଉ କିଏ ଅଛି।
ତମେମାନେ କେହି ବି ମୋ ସାଙ୍ଗରେ ଯିବା ଦରକାର ନାହିଁ। ମୋ ଲାଇଫର ସବୁଠୁ ବଡ଼ ଡିସିସନ୍ ମୁଁ ଆଜି ନେଉଛି।
ସମ୍ବିତ, କେମିତି ଭାବିଲେ ଆପଣ ହିରୋ ହେବେ? କେମିତି ଭାବିଲେ? ପିଲାବେଳୁ ଇଣ୍ଟରେଷ୍ଟ ଥିଲା?
କହିବି ଡେଷ୍ଟିନି, ଭଗବାନଙ୍କର ବରାଦ ଥିଲା ବୋଧେ। ସୋ ମୋର ଛୋଟବେଳୁ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ଏଇ ଲାଇନ୍ ପାଇଁ। କହିବି ଯେ ସବୁ କିଛି ଡେଷ୍ଟିନି। ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଟିକେ କିଛି ଦିନ ପୂର୍ବରୁ ମୋତେ ଇଚ୍ଛା ହେଇଥିଲା ଏଇ ଲାଇନ୍ରେ ଯିବା ପାଇଁ। ସୋ ମୁଁ ଟ୍ରାଏ କରିଥିଲି, ହୁଏତ ଏଇଟା ଭଗବାନଙ୍କର ବରାଦ ଥିଲା ଯେ ଏଇ ଲାଇନ୍ରେ ମୁଁ ଯାଏ ବୋଲି। ସୋ ସେଇଆ।
ଯେବେ ଫାଷ୍ଟ ଆପଣଙ୍କୁ ଗୋଟେ ଫିଲ୍ମ ପାଇଁ ଅଫର ମିଳିଥିଲା, ସେ ମୁହୂର୍ତ୍ତଟା କେମିତି ଥିଲା ଏବଂ କେମିତି ଅଫରଟା ଆସିଲା ଆପଣଙ୍କୁ?
ଫିଲ୍ମ ନାଇଁ, ମୁଁ ଫାଷ୍ଟ ଡେବ୍ୟୁ କରିଥିଲି ଗୋଟେ ଘରୋଇ ଚ୍ୟାନେଲରେ, ସିରିଏଲରେ ଡେବ୍ୟୁ କରିଥିଲି ମୁଁ ଫାଷ୍ଟ। ସୋ ସିରିଏଲର ପାଖାପାଖି ମୁଁ 100 ଏପିସୋଡ଼ କରିଛି। ସେଇଠୁ ଦେଖିକି ମୁଁ କିଛିଟା ଆଲବମ୍ସ କରିଥିଲି। ଆଲବମ୍ସ ଦେଖିକି ମୋତେ ଗୋଟେ ଫିଲ୍ମର ଅଫର୍ ଆସିଥିଲା। ସୋ ମୁଁ ଡିସାଇଡ଼୍ କରିଥିଲି ଫିଲ୍ମ କରିବି ନା ସିରିଏଲ୍ସ କରିବି, because serial film କରିବାକୁ ହେଲେ ଆପଣଙ୍କୁ ସିରିଏଲ୍ ଛାଡ଼ିବାକୁ ପଡ଼େ, ମୋତେ ଯାହା ପ୍ରଡ୍ୟୁସର କହିଥିଲେ, because regular ଯଦି ଲୋକ ଆପଣଙ୍କୁ ଟିଭିରେ ଦେଖିଲେ ଦେନ୍ ଥିଏଟରକୁ ଯିବେନି। ସୋ ମୋତେ ସେଇଟା ଗୋଟେ ଟଫ୍ କଲ୍ ଥିଲା, because ମୁଁ ସିରିଏଲରେ ଏତେ ମଜି ଯାଇଥିଲି 100 ଏପିସୋଡ଼ ପରେ। ସୋ ମୋତେ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଥିଲା ସିରିଏଲ୍। ଆଉ ବହୁତ ଖୁସି ହେଇଥିଲି ଯେ ମୋତେ ଗୋଟେ ଫିଲ୍ମର ଅଫର୍ ଆସିଥିଲା। ବଟ୍ ଫାଷ୍ଟ ଫିଲ୍ମ ମୋର ଯେଉଁଟା ଥିଲା, ଫିଲ୍ମ ନା ଫିଲ୍ମ ଥିଲା, ସେଇଟା ଆଗେ ରିଲିଜ୍ ହେଇନଥିଲା। ଆଗେ ମୋର ରିଲିଜ୍ ହେଇଥିଲା ପ୍ରେମ ୱେଡ୍ସ ପ୍ରିୟା। ସୋ ବହୁତ ହି ଭଲ ଅନୁଭୂତି ଥିଲା ଫାଷ୍ଟ ଫିଲ୍ମର।
ଓକେ, ତ ଆପଣ ଯେମିତି କହୁଥିଲେ କି ଆପଣ ସିରିଏଲ କରୁଥିଲେ, ତାପରେ ଫିଲ୍ମକୁ ଆସିଲେ, ତ ସିରିଏଲଟା ବେଶୀ ଭଲ ନା ଫିଲ୍ମଟା ବେଶୀ ଭଲ? ମାନେ ଟେଲିଭିଜନଟା ବେଶୀ ଭଲ ନା ବଡ଼ ସ୍କ୍ରିନରେ, ପରଦାରେ ଲୋକ ଆପଣଙ୍କୁ ଦେଖିବା ବେଶୀ
ଦେଖନ୍ତୁ, ଦିଟା ଗୋଟେ ଡିଫରେଣ୍ଟ ଜୋନ୍। ଏଇଟା ଗୋଟେ ସିରିଏଲ, ଏଇଟା ଫିଲ୍ମ, ବଟ୍ ଆକ୍ଟିଂଟା ତ ସେମ୍ ଆପଣଙ୍କର। ଯେଉଁଟା ଆପଣ ସିରିଏଲରେ କରିବେ, ସେଇଟା ଫିଲ୍ମରେ ହିଁ କରିବେ। ବଟ୍ ଫିଲ୍ମଟା ଟିକେ ଇଜି ହେଇଯାଏ, because ସେଥିରେ ମାନେ ଯେମିତି ସିରିଏଲରେ ଆପଣ ଡାଇଲଗ୍ କହିଲା ବେଳକୁ ସେଇଟା ଲାଇଭ୍ ଡବିଂ ଯାଇଥାଏ, ବଟ୍ ଫିଲ୍ମରେ କ'ଣ ହୁଏ, ଆପଣ ପରେ ଯାଇକି ଡବିଂ ବି କରିପାରିବେ। ଯଦି କିଛି ଭୁଲ ଭାଲ ହେଇଗଲା ବି ଆପଣ ଡବିଂରେ ମ୍ୟାନେଜ୍ କରିଦେବେ। ଆଉ ବହୁତ ସାରା କଟିଂସ୍ ଥାଏ, ଆଉ ଯେହେତୁ ସବୁ ସେଟ୍ ଥାଏ, ଗୀତ ଥାଏ, ଫାଇଟ୍ ଥାଏ, ତ ଫିଲ୍ମଟା ମୋ ମତରେ ବହୁତ ଏନ୍ଜୟ, ମାନେ ଭଲ ଲାଗେ କରିବା ପାଇଁ। So, ସବୁ ଜିନିଷ ଯେହେତୁ ଭରପୁର ଥାଏ।
ଓକେ, ତ ଆପଣ ଏତେ ହିରୋଇନ ମାନଙ୍କ ସହିତ କାମ କରୁଛନ୍ତି, ଆପଣଙ୍କର କମ୍ଫର୍ଟେବଲ ବାଲା ହିରୋଇନ କିଏ?
ସମସ୍ତେ ମୁଁ କହିବି, ଯେଉଁମାନଙ୍କ ସହିତ ମୁଁ କାମ କରିଛି ବା କରିବା ପାଇଁ ସୁଯୋଗ ପାଇଛି, ସମସ୍ତଙ୍କ ସହିତ ମୋର କମ୍ଫର୍ଟେବୁଲ ଜୋନ୍ ହେଇଯାଏ, because ମୁଁ ପାଖାପାଖି ଯେଉଁମାନଙ୍କ ସହିତ କରିଛି, ସମସ୍ତେ ମୋ ଏଜ୍ ପାଖାପାଖି ଥାଆନ୍ତି। ସୋ ମୋତେ ବେଶୀ କଷ୍ଟ ହୁଏନି। ସୋ ଆମେ ମିଳିମିଶିକି କାମ କରୁ, ମଜାମସ୍ତିରେ କାମ କରିଦେଉ।
ଆଚ୍ଛା, ତ ରିସେଣ୍ଟ ଆପଣ ବାହା ମଧ୍ୟ ହୋଇଛନ୍ତି, ପାଖାପାଖି ଗୋଟେ ବର୍ଷ ହେବାକୁ ଯାଉଛି। ତ କେମିତି ବାହାଘର କେମିତି ଥିଲା? ଲଭ୍ ଥିଲା ନା ଆରେଞ୍ଜ ଥିଲା? କେମିତି ହେଲା ପୁରାପୁରି ଷ୍ଟୋରିଟା କେମିତି ରହିଛି?
ଲଭ୍ ମ୍ୟାରେଜ୍ ଥିଲା। ସୋ ଏଇ 22ରେ ମୋର ବର୍ଷେ ହେଇଯିବ ବାହାଘର।
ତ ଲଭ୍ କେମିତି ହେଇଥିଲା?
ଲଭ୍ ହେଇଥିଲା ଆଉ।
ଆପଣ ଏତେ ହିରୋଇନ ମାନଙ୍କ ସହିତ କାମ କରୁଛନ୍ତି, କିନ୍ତୁ କାହାର ଆଟିଟ୍ୟୁଡ୍ ଆପଣଙ୍କୁ ଲାଗେ ସବୁଠୁ ବେଶୀ ବୋଲି?
ଆଟିଟ୍ୟୁଡ୍ ସେମିତି ହିରୋଇନ୍ ମାନଙ୍କର ସମସ୍ତଙ୍କ ଟିକେ ଟିକେ ଥାଏ, ତ ଯୋଉଟା ରହିବାଟା ନିହାତି ଦରକାର, because over attitude ନ ହେବା ଦରକାର। ବଟ୍ ସମସ୍ତଙ୍କ ଟିକେ ଟିକେ ଥାଏ, ସୋ ସେଇଟା ମ୍ୟାନେଜେବୁଲ୍, ମାନେ ସେଇଟା କିଛି ବଡ଼ କଥା ନୁହଁ, ଏଇଟା ମ୍ୟାନେଜେବୁଲ୍। ବଟ୍ ସେମିତି ଏତେ ଆଟିଟ୍ୟୁଡ୍ ବାଲା ହିରୋଇନଙ୍କ ସହିତ ମୁଁ କରିନି କାମ କି କରିବା ପାଇଁ ବି ଚାହେଁନି।
ଆଚ୍ଛା, ବହୁତ ବଢ଼ିଆ କଥା କହିଲେ, କରିବା ପାଇଁ ବି ଚାହାନ୍ତିନି। ତ ସମ୍ବିତ, ଆପଣ କେବେ ଡିରେକ୍ଟରଙ୍କଠୁ ଗାଳି ଶୁଣିଛନ୍ତି?
ବହୁତ। ବହୁତ ଶୁଣିଛି, because ଯେହେତୁ ମୁଁ ଶିଖିନି, ଜାଣିନି କିଛି, ସୋ ଭୁଲ ଭାଲ ତ ହବାଟା ନିହାତି। ଆଉ ମୁଁ ଯଦି କୋଉ ଟ୍ରେନିଂ ନେଇଥାନ୍ତି, କ'ଣ କରିଥାନ୍ତି, ଦେନ୍ ହୁଏତ ପରଫେକ୍ଟ ହେଇଥାନ୍ତା। ଆଉ ଗୋଟେ ଆର୍ଟିଷ୍ଟ ପାଇଁ କେବେ ହେଲେ ପରଫେକ୍ଟ ହୁଏନି ସବୁ ଜିନିଷ। ସୋ ଗାଳି ବହୁତ ମୁଁ ଶୁଣିଛି।
ତ ସମ୍ବିତ, ରୋମାନ୍ସ କରିବାରେ, ଅନସ୍କ୍ରିନ୍ ରୋମାନ୍ସ କରିବାରେ କେତେ କମ୍ଫର୍ଟେବଲ ଆପଣ?
ମୋତେ ବହୁତ ହି ଭଲ ଲାଗେ। ଯଦି ସିନ୍ ସେମିତି ଥାଏ, ରୋମାଣ୍ଟିକ୍ ସିନ୍ ଥାଏ, ସୋ ମୋତେ ବହୁତ ଭଲ ଲାଗେ। ମାନେ ମୁଁ କହିଲା ଯେମିତି ସବୁ କ୍ୟାରେକ୍ଟର, ସବୁ ଆକ୍ଟିଂ କରିବା ପାଇଁ ମୋତେ ଭଲ ଲାଗିଥାଏ। ସୋ ତା ଭିତରେ ରୋମାନ୍ସ ବି ଗୋଟେ ପାର୍ଟ ଥାଏ, ରୋମାଣ୍ଟିକ୍ ସିନ୍ ସବୁ ପାର୍ଟ ଥାଏ। ସୋ ଖାସ କରିକି ଏଇ ଫିଲ୍ମ ମୁଁ କହିବି ଟିକେ ଲଭ୍ ଟିକେ ଟ୍ୱିଷ୍ଟରେ ବହୁତ ସାରା ରୋମାଣ୍ଟିକ୍ ସିନ୍ ଅଛି, because ଗୋଟେ ପିଓରଲି ଲଭ୍ ଷ୍ଟୋରି ଯେହେତୁ, ସୋ ବହୁତ ହି ଭଲ ଲାଗେ ମୋତେ।
ତ ଟିକେ ଲଭ୍ ଟିକେ ଟୁଇଷ୍ଟ ବିଶେଷ କରି କୋଉ କୋଉ ଲୋକେସନରେ ସବୁ ସୁଟ୍ କରାଯାଇଛି ସମ୍ବିତ?
ଯେହେତୁ ଏଇଟା ଗୋଟେ କମ୍ପାକ୍ଟ ସବଜେକ୍ଟ ଥିଲା, ଗୋଟେ 4-5 ଜଣ ଆର୍ଟିଷ୍ଟକୁ ନେଇକି ହିଁ ସବଜେକ୍ଟଟି, ସୋ ମ୍ୟାକ୍ସିମମ୍ ଆମେ ଡ୍ରାମା ସିନ୍ସ ସବୁ ସୁଟିଂ କରିଛୁ କଟକ ଭୁବନେଶ୍ୱରରେ। ବଟ୍ ଗୀତ କରିବା ପାଇଁ ଆମେ ବାହାରକୁ ଯାଇଥିଲୁ, ଯେମିତି କହିଲି ମୁଁ ଆପଣଙ୍କୁ, ଗ୍ୟାଙ୍ଗଟକ୍ ଯାଇଥିଲୁ, ସେଠି ବହୁତ ସାରା ଦାର୍ଜିଲିଂ ଯାଇଥିଲୁ, ସେଠି ବହୁତ ସାରା ବଢ଼ିଆ ବଢ଼ିଆ ଲୋକେସନ୍ ଥିଲା। ଆଉ ଗୋଟେ ଥିଲା ଚାଙ୍ଗୁ ଲେକ୍, ଯୋଉଠିକି ଆମେ ଯେଉଁଦିନ ସୁଟିଂ କରିବା ପାଇଁ ଯାଇଥିଲୁ ସେଦିନ -3 ହେଇଯାଇଥିଲା। ସୋ ବହୁତ ହି ଟଫ୍ ହେଇଥିଲା ଆମକୁ ସୁଟିଂ କରିବା ପାଇଁ। ପାଖାପାଖି ଏଣ୍ଟାୟାର ଡେରେ ଆମେ ବୋଧେ 1 ଆୱାର କି 2 ଆୱାର ହିଁ ସୁଟିଂ କରିପାରିଥିଲୁ, ଏତେ ଥଣ୍ଡା ହେଇଥିଲା, ଆମେ ସମ୍ଭାଳି ପାରୁନଥିଲୁ। ସୋ ବଟ୍ ସେଇ ଘଣ୍ଟେ 2 ଘଣ୍ଟାର ଆଉଟପୁଟ୍ ବହୁତ ହି ବଢ଼ିଆ ଆସିଛି ଗୀତରେ। ସେଇଠି ଆମେ ଫ୍ଲାୱାର ଫ୍ଲାୱାର ବୋଲି ଗୋଟେ ଗୀତ ଅଛି, ସେଠି କରିଥିଲୁ, ବହୁତ ବଢ଼ିଆ ଆସିଛି ଆଉଟପୁଟ୍।
ତୁ ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
Sambit, ଯେତେବେଳେ ଆପଣ ସୁଟ୍ କରିଥାନ୍ତି ଆଉ ପୁରା ମାନେ କ'ଣ କହିବା, ସ୍ନୋଫଲ୍ ହେଉଥାଏ କିମ୍ବା ପୁରା ବହୁତ ଥଣ୍ଡା ଥାଏ, ସେଇ ଟାଇମ୍ରେ ଆପଣଙ୍କୁ ସିନ୍ ଦେବାର ଥାଏ ଏବଂ ଡ୍ରେସ୍ ଉପରେ ବିଶେଷ କରି ଧ୍ୟାନ ଦେଇଥାନ୍ତି, କାରଣ ଗୀତ ଟାଇମ୍ରେ ତ ବିଶେଷ କରି ଭଲ ଭଲ ଡ୍ରେସ୍ ପିନ୍ଧାଯାଇଥାଏ ଏବଂ କେଉଁଠି ନା କେଉଁଠି ବଡି ଶୋ ଅଫ୍ ହେଉଥାଏ, ତ କେତେ କଷ୍ଟ?
ବହୁତ କଷ୍ଟ ହେଇଥାଏ, because ସେଇ ଟାଇମ୍ରେ ଆମକୁ କଷ୍ଟ ହୁଏ, ବଟ୍ ଯେତେବେଳେ ଆମେ ଏଡିଟିଂ ଟେବୁଲରେ ଦେଖୁ ତାର ଆଉଟପୁଟ୍ ପଳେଇ ଆସେ, ସେଇଟା ହିଁ ଭଲ ଲାଗେ। ଆଉ ସେଇଟାକୁ ନଜରରେ ରଖିକି ଆମେ ସୁଟିଂଟା କରୁ ଯେ ଯଦି ଆମେ ଏଇଠି କଷ୍ଟ କଲେ ସ୍କ୍ରିନ୍ରେ ଭଲ ଲାଗିବ। ଆଉ ଆମ ସବୁକିଛି କଷ୍ଟ ତ ଦର୍ଶକମାନଙ୍କ ପାଇଁ।
ଟିକେ ଲଭ୍ ଟିକେ ଟୁଇଷ୍ଟର କିଛି ମେମୋରେବଲ୍ ମୋମେଣ୍ଟ ଯୋଉଟାକି ଆପଣଙ୍କର ଏବେ ବି ମନେ ଅଛି, କିଛି funny moment?
Memorable funny moment ତ ଡେଲି ଥାଏ, ବଟ୍ ସେମିତି ଯଦି ପର୍ଟିକୁଲାର କହିବି, ଆମେ ଯାଇଥିଲୁ ଯେଉଁ ଗ୍ୟାଙ୍ଗଟକ୍ ସୁଟିଂ କରିବା ପାଇଁ, ସେଠି ଯେଉଁ ଚମରି ଗାଈ ମାନେ ଥାଆନ୍ତି, ସେଇ ଉପରେ ଗୋଟେ ଫନି ମୁମେଣ୍ଟ ଥିଲା ଯେ ପୁନମକୁ ଗୋଟେ ସର୍ଟ ଥିଲା, ପୁନମ ତା ଉପରେ ବସିକି ଆସିବେ, ବଟ୍ କିଛି ବାଟ ଆସିଲା ପରେ ସେ ଚମରି ଗାଈର କ'ଣ ହେଲା ଗଡ୍ ନୋଜ୍, ସେ ପୁରା ଦୌଡ଼ିଲା। ମତେ ବି ଡର ଲାଗିଲା, ମୁଁ ଛାଡ଼ିଦେଲି। ସୋ ପୁନମ ତା ଉପରେ କନଫିଡେଣ୍ଟଲି ବସିଥାନ୍ତି।
ଆପଣ ଦି ଜଣ ବସିଥିଲେ?
ନା, ମୁଁ ସିଏ ବସିଥିଲେ, ମୁଁ ତାଙ୍କୁ ଧରିକି ଆସିବି, ଆମର ସିକ୍ୱେନ୍ସ ସେୟା ଥିଲା। ବଟ୍ ସିଏ ଏତେ ଜୋରେ କ'ଣ ହେଲା ଗଡ୍ ନୋଜ୍, ସେଇ ଟାଇମ୍ରେ କ'ଣ ହେଲା, ସିଏ ପୁରା ଜୋରେ ଦୌଡ଼ିଲା, ମାନେ ଛାଡ଼ିକି। ମୁଁ ତାର ଯୋଉ ଧରିଥାଏ ଲଗାମଟା ସେଟା ଛାଡ଼ିଦେଲି, ମତେ ଡର ଲାଗିଲା। ସୋ ପୁନମ ତା ଉପରେ ବସିଥାନ୍ତି, ସେ ପୁରା ଚିଲଉଥାନ୍ତି ଜୋରେ, ତାଙ୍କ ପଛରେ ଆମେ 4-5 ଜଣ ଦୌଡ଼ିଥାଉ। ମାନେ ସେତେବେଳେ ପାଖାପାଖି -3 ମୁଁ କହୁଛି, ମାନେ ପୁରା ଛିଡ଼ା ହେଇପାରିବେନି ଆପଣ। ସେଇଟା ଗୋଟେ ଡର ଥିଲା, ତା ଭିତରେ ଫନି ଥିଲା। ମାନେ ଆଗେ ଯେତେବେଳେ ଆମେ ଦୌଡ଼ି ଯାଇକି ଧରିଦେଲୁ ଚମରି ଗାଈକୁ, ତାପରେ ସମସ୍ତେ ହସା ହସି ହେଇକି ଗୋଟେ ସେଇଟା ଗୋଟେ ଫନି ମୁମେଣ୍ଟ ଆମର।
ପୁନମ ଠିକ ଠାକ ଥିଲେ ତ?
ଠିକ ଠାକ ଥିଲେ, ତାପରେ ପଡ଼ି ତ ନଥିଲେ।
କି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ।
ଆରେ ଶୁଣ ଶୁଣ, ମତେ ଟିକେ ତୋ ଫୋନ ନମ୍ବରଟା ଦବୁ?
94374 12345।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ବିନା ପରିଶ୍ରମରେ ବିନା ଖୋଜା ଲୋଡ଼ାରେ ସୁନା ନାକି ବୋହୂ ଆସି ଘରେ।
ତୋ ଭଲ ପାଇବାଟା ମତେ କରିଛି ଧନୀ, ସାୟନି ସାୟନି ଓ ସାୟନି।
ଓଡ଼ିଆ ଫିଲ୍ମ ଉପରେ ସବୁବେଳେ ଅଭିଯୋଗ ଆସେ କପି ପେଷ୍ଟ, ତ ୟାକୁ କାହିଁକି ପରିବର୍ତ୍ତନ କରାଯାଉ ନାହିଁ? ବାୟୋଗ୍ରାଫିକୁ ନେଇ କାହିଁକି ଫିଲ୍ମ କରାଯାଉ ନାହିଁ?
ସି, ଗୋଟେ କଥା ଥାଏ କି ଯୋଉଠି ଆପଣ ଆସନ୍ତୁ, ଏଣ୍ଡ ଅଫ୍ the day ଆପଣଙ୍କର ପଳେଇ ଆସେ ବଜେଟ୍ କଥା। ସୋ ଯଦି ଆମେ ବାୟୋଗ୍ରାଫି କରିବା କି କାହାର ପର୍ସନାଲ କ୍ୟାରେକ୍ଟର କି ପର୍ସନାଲ ଜିନିଷକୁ ନେଇକି ଆମେ କରେ, ସୋ ବଜେଟ୍ ଗୋଟେ ଥାଏ, ଗୋଟେ ଲିମିଟ୍, ବଜେଟ୍ ବଢ଼ିଯାଏ। ସୋ ଯେହେତୁ ଆମ ବଜେଟ୍ ପରମିଟ୍ କରେନି ଏତେ ଓଭର ବଜେଟ୍ କରିବା ପାଇଁ, ସୋ କପି ପେଷ୍ଟଟା ସବୁବେଳେ ଟିକେ ଇଜି ହେଇଥାଏ। କ'ଣ ପାଇଁ ନା ଗୋଟେ ଜାଗାରେ ଦେଖିଲେ ତାକୁ କପି ପେଷ୍ଟ କଲେ। ବଟ୍ ମୁଁ କହିବି ଯେ କପି ପେଷ୍ଟଟା କିଛି ଖରାପ ନୁହଁ, because ଆପଣ ହିନ୍ଦୀରେ ବି ଦେଖନ୍ତୁ, ସେମାନେ କପି ପେଷ୍ଟ କରନ୍ତି ତେଲୁଗୁ ତାମିଲରୁ, ତେଲୁଗୁ ତାମିଲ ବାଲା ହଲିଉଡ଼ରୁ ବି କପି ପେଷ୍ଟ କରନ୍ତି। ବଟ୍ ଯେଉଁ ଗୋଟେ ଜିନିଷ ଥାଏ ନା, ନେଇ ଆଣି ଥୋଇ ପାରିଲେ ସୁନ୍ଦର। ସୋ ସେଇଟାକୁ ଆମର କିଛି ଜଣ ଡିରେକ୍ଟର ଅଛନ୍ତି ଯେଉଁମାନେ କି ଭାବନ୍ତି 40-50 କରୋଡ଼୍ସର ମୁଭିକୁ 30-40 ଲାକ୍ସରେ କରିଦେବା ପାଇଁ, ସେଇଟା ତ କେବେ ବି ନେକ୍ସଟ ଟୁ ଇମ୍ପସିବୁଲ୍। ସୋ ସେଇଟାକୁ ଥଟ୍ଟାକୁ ଆମକୁ ବାହାର କରିବାକୁ ପଡ଼ିବ, because ଆପଣ ବିଗତ 5-6 ବର୍ଷ ପୂର୍ବରୁ ଦେଖନ୍ତୁ କି 10 ବର୍ଷ ପୂର୍ବରୁ ଦେଖନ୍ତୁ, ବହୁତ ସାରା ମୁଭି ବ୍ଲକବାଷ୍ଟର ହିଟ୍ ହେଇଛି ଓଡ଼ିଶାରେ, 1 crore 2 crore income ହେଇଛି। ସେଗୁଡ଼ା ବି ଯଦି ଦେଖିବେ ସବୁ କପି ପେଷ୍ଟ ମୁଭି ଥିଲା। ସୋ ଯଦି copy paste movie 1 crore 2 crore ଆପଣ କଲେକ୍ସନ୍ କରୁଛି, ଦେନ୍ ଏଇଟା ଖରାପ ନୁହଁ। ଯଦି ସେ ଯେଉଁ ମୁଭି ଗୁଡ଼ିକ ମୁଁ ନାଁ କହିବା ପାଇଁ ଚାହୁଁନି, ବହୁତ ମୁଭି ଅଛି ଯେଉଁଟାକି ବହୁତ କଲେକ୍ସନ୍ କରିଛି 2 କରୋଡ଼୍ସ ପାଖାପାଖି, ସେଗୁଡ଼ାକ ବି କପି ପେଷ୍ଟ ଥିଲା, ଦେନ୍ ଲୋକ ପସନ୍ଦ କରୁଛନ୍ତି। ସୋ ଯେମିତି ମୁଁ କହିଲି, ତାକୁ ଯଦି ଆମେ ଠିକ୍ଠାକ୍ ୱେରେ ନେବା, ଦେନ୍ ଓକେ। ଇନ୍ସପାୟାର ହେବାଟା କିଛି ଖରାପ ନୁହଁ। ମୁଁ ଗୋଟେ ଜିନିଷ ଦେଖିଲି, ସେଠୁ ଇନ୍ସପାୟାର ହେଲି, ମୁଁ ମୋ ୱେରେ ଯଦି କଲି ତାହେଲେ ଠିକ୍ ଅଛି। ମୁଁ ମୋତେ ମନେକର ମୁଁ ଗୋଟେ କ୍ୟାରେକ୍ଟର ଦେଖିଲି, ସିଏ ଲଣ୍ଡା ହେଇଛି, ମୁଁ ବି ଯଦି କହିବି ମୁଁ ଲଣ୍ଡା ହେଇଗଲେ ମୋତେ ଭଲ ଲାଗିବ, ହୁଏତ ଭଲ ନ ଲାଗିପାରେ। ସୋ ମୁଁ ସେ କ୍ୟାରେକ୍ଟର ଇନ୍ସପାୟାର ହେଇକି ମୁଁ ନିଜକୁ ନିଜେ ବାଗେଇବାକୁ ଅଛି, ସେ ସଜେଇବାକୁ ଅଛି।
ଓକେ, ଅଲିଉଡର କ୍ୟୁଟେଷ୍ଟ କପୁଲ ଆପଣଙ୍କ ହିସାବରେ?
ଅଲିଉଡର?
ହଁ।
ମାନେ ଅଲିଉଡର ଯଦି କହିବି, ମୁଁ ନିଜେ।
କ୍ୟୁଟେଷ୍ଟ କପଲ?
ଅନୁଭବ ଭାଇ, ବର୍ଷା ଭାଉଜ।
ଓକେ, ବଲିଉଡର?
କାଜଲ ଆଉ ଅଜୟ ଦେବଗନ।
ଓକେ, ବହୁତ ବଢ଼ିଆ କଥା କହିଲେ। ତେବେ ସମ୍ବିତ, ଆପଣଙ୍କ ପାଇଁ କିଛି ରାପିଡ ଫାୟାର କୋଶ୍ଚିନ୍ ମୋ ପାଖରେ ରହୁଛି। ଆପଣଙ୍କୁ ତାର ନାହିଁ, ଆପଣଙ୍କୁ ତାର ଆନ୍ସର ଦେବାକୁ ପଡ଼ିବ।
କଷ୍ଟ ନାହିଁ ତ? ଓକେ।
ସମ୍ବିତ, ଆପଣଙ୍କୁ ର୍ୟାଙ୍କ ଦେବା ପାଇଁ ପଡ଼ିବ, ବାବୁସାନ, ଅନୁଭବ, ସବ୍ୟସାଚୀ, କାହାକୁ କେଉଁ ର୍ୟାଙ୍କରେ ରଖିବେ?
ଦେଖନ୍ତୁ, ତିନି ଜଣଙ୍କୁ ମୁଁ ସେମ୍ ର୍ୟାଙ୍କରେ ରଖିବି, because ତିନି ଜଣ ଯାକ ଅଲଗା ଅଲଗା ଜୋନରର ଆର୍ଟିଷ୍ଟ।
ଓକେ, କିନ୍ତୁ ଆମକୁ ଆପଣଙ୍କୁ ର୍ୟାଙ୍କ ଦେବାକୁ ପଡ଼ିବ, 1, 2, 3 ଭିତରେ ଆପଣ କାହାକୁ କୋଉ ସ୍ଥାନରେ ଦେବେ?
ଅନୁଭବ ଭାଇ, ବାବୁସାନ, ସବ୍ୟସାଚୀ ଭାଇ।
ଝିଲିକ, ଅନୁଭା, ଅର୍ଚିତା, କାହାକୁ କେଉଁ ର୍ୟାଙ୍କ ଦେବେ?
ଝିଲିକ, ଅର୍ଚିତା, ଅନୁଭା।
ସମ୍ବିତ ନିଜକୁ କେଉଁ ର୍ୟାଙ୍କରେ ଦେଖନ୍ତି, 1, 2 ନା 3?
ମୁଁ ସବୁବେଳେ ନିଜକୁ ୱାନ୍ ର୍ୟାଙ୍କରେ ଦେଖେ।
ବର୍ଷା, ଏଲିନା, ଶିବାନୀ, ଆପଣଙ୍କ ଫେଭରେଟ୍ କିଏ?
ଅବଭିୟସଲି ବର୍ଷା ଭାଉଜ।
ଓକେ, ଆପଣଙ୍କର comfort zone, action, romance, tragedy?
Action.
Thank you Sambit, ଆପଣ ଏତେ ସୁନ୍ଦର ଆନ୍ସର ଦେଲେ ଏବଂ ସବୁ କୋଶ୍ଚିନ୍ର ମନ ମୁତାବକ ଆନ୍ସର ଦେଇଛନ୍ତି ଆପଣ।
Thank you.
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ମଧ୍ୟ ଆସିଲେ।
Thank you so much. ଆଉ ଆଉଥରେ ମୁଁ ଆପଣଙ୍କ କାର୍ଯ୍ୟ ମାଧ୍ୟମରେ କହିଦେବି ଯେ ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଯେହେତୁ ଆମେ ନିଜ ପ୍ରଡକ୍ସନ୍, ମୁଁ, ସମରେଶ ଭାଇ, ବୁଲୁ ଭାଇ ମିଶିକି କରିଛୁ, ସୋ ଫାର୍ଷ୍ଟ ଟାଇମ୍ ପାଇଁ, ସୋ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରି, ବହୁତ ହି ଭଲ ଫିଲ୍ମଟି ହେଇଛି, ଆସିବେ ପ୍ଲିଜ୍ ଦେଖିବେ। ବହୁତ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି। ଆଉ ଗୀତ ଗୁଡ଼ିକ ଅଲରେଡ଼ି ମଞ୍ଜରୀ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆସୁଛି, ଦେଖିପାରିବେ ଆପଣ। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆସିକି ମୁଭିଟିକୁ ଦେଖିବେ, ଭରପୁର ଏନ୍ଜୟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିତ, ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଖୁବ୍ ଖଟା ମିଠା କଥା କହିଲେ ଏବଂ ତା ସହିତ ସକାଳୁ ସକାଳୁ ଆଜି ଯେହେତୁ ଉଠିକି ଆସିଛନ୍ତି, କେଉଁଠି ନା କେଉଁଠି ସେ ପୁରାପୁରି ଆପଣଙ୍କୁ ଫ୍ରେଶ୍ କରିଦେଇଥିବେ, ଏକଥା ମଧ୍ୟ ଆମେ ଆଶା ରଖୁଛୁ।